Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଓ ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବ୍ୟାଙ୍କ ର ତାଲା ଭାଙ୍ଗିଲେ ଅସାମାଜିକ ବ୍ୟକ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁବୁରାଇ ଗ୍ରାମରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାକୁ ଗତକାଲି ରାତିରେ କିଛି ଅସାମାଜିକ ବ୍ୟକ୍ତି ଆସି ତାଲା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ସକାଳୁ ସକାଳୁ ସେହି ଗ୍ରାମର କିଛି ଲୋକ ବ୍ୟାଙ୍କ କବାଟ ଖୋଲା ଥିବା ଦେଖି ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ଏଠି ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ହିଞ୍ଜିଳି ପୋଲିସ ଏକ ଡକାୟତ ଯୋଜନା ଭଣ୍ଡୁର କରି କିଛି ଅପରାଧୀଙ୍କୁ ଗିରଫ କରିଥିଲେ। ହେଲେ ଏବେ ପୁନଶ୍ଚ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ବିଷୟ ସୃଷ୍ଟି କରିଛି। କିନ୍ତୁ ଆସ୍କା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ ଓ ହିଞ୍ଜିଳି ଆଇଆଇସି ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ପରେ କିଛି ଚୋରି ହୋଇନଥିବା କହିଥିବା ଜଣାପଡ଼ିଛି। ଉମରକୋଟ ବିଜେପି ପକ୍ଷରୁ ପ୍ରେସମିଟ୍। କେବିକେ ଅଞ୍ଚଳର ବିକାଶ ପାଇଁ ସରକାର ବିଜୁ କେବିକେ ଯୋଜନା ନାମରେ ପ୍ରତିବର୍ଷ 120 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାର 2/3 ରାଜ୍ୟ ସେକ୍ଟର ନାମରେ ଏବଂ 1/3 ଜିଲ୍ଲା ସେକ୍ଟର ନାମରେ ଖର୍ଚ୍ଚ ହୁଏ। ଏହାର ଅଟକଳ ଜିଲ୍ଲା ଯୋଜନା ବୋର୍ଡରେ ଆଲୋଚନା ତଥା ଗୃହୀତ ହେବା ପରେ ରାଜ୍ୟ ଯୋଜନା ବୋର୍ଡକୁ ଅନୁମୋଦନ ପାଇଁ ପଠାଯାଏ। ଯୋଜନାର ଉଦ୍ଦେଶ୍ୟ ବିଶେଷ ଭାବରେ ତିନୋଟି ସେକ୍ଟର ଯଥା ସଡ଼କ, ବିଜୁଳି ଓ ପାଣିରେ ଖର୍ଚ୍ଚ ହୋଇଥାଏ। ଉକ୍ତ ଯୋଜନା ଅନୁଯାୟୀ କେବିକେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମପରିମାଣରେ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ବଣ୍ଟନ କରାଯାଏ। ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ତରଫରୁ ଜିଲ୍ଲାର ବିକାଶ ପାଇଁ ଏହାର ପତ୍ର ସଂଖ୍ୟା 23 ତାରିଖ 7/1/2020 ଅନୁଯାୟୀ ରାଜ୍ୟ ଯୋଜନା ବୋର୍ଡକୁ ବିଭିନ୍ନ ଯୋଜନା ସ୍ୱୀକୃତି ପାଇଁ ପଠାଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ଉଦ୍ଦେଶ୍ୟମୂଳକ ଭାବେ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ମଞ୍ଜୁର ନକରି ଜିଲ୍ଲାରୁ ପଠାଯାଇଥିବା 287ଟି ଯୋଜନା ମଧ୍ୟରୁ ମାତ୍ର 167ଟି ଯୋଜନାକୁ ମଞ୍ଜୁର କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକକୁ ସମାନ ରାଶି ପ୍ରଦାନ ନ କରାଯାଇ ଏହାର ଖିଲାପ କରାଯାଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ପାଇବା ସ୍ଥାନରେ ମାତ୍ର 1.5 କୋଟି ଅନୁଦାନ ପାଇଛି। ଅନ୍ୟପକ୍ଷରେ ଶାସକ ଦଳର ବିଧାୟକ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକ ପ୍ରାୟ 6 କୋଟି ଟଙ୍କା ଅନୁଦାନ ପାଇଥିବାର ଖବର ଅଛି। ରାଜନୀତି ପାତରଅନ୍ତର ନେଇ ହୋଇଥିବା ଏହି ବିଷୟକୁ ଗତ 6/3/2020 ତାରିଖରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ପରିଷଦ ବୈଠକରେ ମୁଁ ବିରୋଧ କରିଥିଲି। ଅନେକ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ମଧ୍ୟ ମୋ ସ୍ୱରରେ ସ୍ୱର ମିଳାଇଥିଲେ। ଏହି ଯୋଜନାଗୁଡ଼ିକ ପୁନର୍ବାର ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଶୁଣିବାକୁ ମିଳୁଛି, ଅନେକ ଯୋଜନାର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ୱାର୍ଥ ପ୍ରତି ଏହା ଏକ କୁଠାରଘାତ। ଏଥିରେ ବିଜୁ କେବିକେ ଯୋଜନା ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନାହିଁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିଚାରକୁ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ସାମଗ୍ରିକ ବିକାଶ ହୋଇପାରିବ ନାହିଁ। ଏଣୁ ମଞ୍ଜୁର ହୋଇଥିବା ସମସ୍ତ ଯୋଜନାକୁ ତୁରନ୍ତ ବନ୍ଦ କରି ଏହାର ପୁନର୍ବିଚାର କରାଯାଉ ଏବଂ ଜିଲ୍ଲାର ସମସ୍ତ ବ୍ଲକକୁ ସମାନ ପରିମାଣରେ ଅର୍ଥ ବଣ୍ଟନ କରି ଯୋଜନା ପ୍ରସ୍ତୁତ କରାଯାଉ ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଥିଲେ।
ଆମ ଜିଲ୍ଲାରେ କେବିକେ ଯୋଜନାର ଡିଷ୍ଟ୍ରିକ୍ଟ ସେକ୍ଟରକୁ 5 କୋଟି ଟଙ୍କା ଏବଂ ଷ୍ଟେଟ୍ ସେକ୍ଟରରେ 10 କୋଟି ଟଙ୍କା, ଏମିତି ସମୁଦାୟ 15 କୋଟି ଟଙ୍କା ଆସିଥିଲା। ସେଠୁ ସେଇ 15 କୋଟି ଟଙ୍କାର ଜିଲ୍ଲା ଯୋଜନା ବୋର୍ଡ଼ରେ ପ୍ରସ୍ତାବ ପାରିଥିଲା। ଯଦି ଜିଲ୍ଲା ଯୋଜନା ବୋର୍ଡ଼ରେ ପ୍ରସ୍ତାବ ପାରିଥିଲା, ସେଇ ପ୍ରସ୍ତାବକୁ ଫେର ରାଜ୍ୟ ଆପ୍ରୁଭାଲ୍ ପାଇଁ, ରାଜ୍ୟ ଯୋଜନା ବୋର୍ଡ଼ର ଆପ୍ରୁଭାଲ୍ ପାଇଁ ଯେଉଁ ପଠାଗଲା, ସେଠିରେ ଯେଉଁ ଜିଲ୍ଲାରୁ ଯେଉଁ ଯାଇଥିଲା ପ୍ରପୋଜାଲ୍ ଗୁଡ଼ାକ, ସେ ପ୍ରପୋଜାଲ୍ ଗୁଡ଼ାକ ପାସ୍ ହେଇ ଆସିବା କଥା। କିନ୍ତୁ ଦୁର୍ଭାଗ୍ୟ, ସେସବୁ ପାସ୍ ହେଇ ଆସିଲା ନାହିଁ। କିଛି ନୂଆ ପ୍ରପୋଜାଲ୍ ତାହିଁରେ ସାମିଲ ହେଇଛି, ଯାହାଫଳରେ ଜଣାପଡ଼ିଲା ପରେ ଜିଲ୍ଲା ପରିଷଦ ମିଟିଂ ଯେଉଁ 6/3ରେ ହେଇଥିଲା ଜିଲ୍ଲା ପରିଷଦ ମିଟିଂ, ତାହିଁରେ ଆମେ ଅବଜେକ୍ସନ୍ କରିଥିଲୁ। ଆଉ ସମସ୍ତେ ଯେତିକି ବି PRI members ଥିଲେ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଥିଲେ, ଏମାନେ ସମସ୍ତେ ମୋ ସହିତ ସ୍ୱରକୁ ସ୍ୱର ମିଶାଇଥିଲେ। ସେମାନେ ବି ଏକଥାକୁ କହିଥିଲେ। କହିଲା ପରେ ଜିଲ୍ଲାପାଳ ବି କହିଥିଲେ, ଜିଲ୍ଲା ଯୋଜନା ବୋର୍ଡ଼ରେ ପାରିତ ହେବା ପରେ ଏଇଟା ପରିବର୍ତ୍ତନ ହେବା କଥା ନୁହଁ, କିନ୍ତୁ ଏହା ପରିବର୍ତ୍ତନ ହେଇଛି, ଠିକ୍ ଅଛି, ମୋତେ କ୍ଷମତା ଦିଆଯାଉ, ମୁଁ ଚିଠି କରିବି ରାଜ୍ୟ ଯୋଜନା ବୋର୍ଡ଼ର ପୁନର୍ବିଚାର ପାଇଁ। କିନ୍ତୁ ରାଜ୍ୟ ଯୋଜନା ବୋର୍ଡ଼ର ପୁନର୍ବିଚାର ପାଇଁ ଫେର ଯେଉଁ ଚିଠି କଲେ ଜିଲ୍ଲାପାଳ, ସେ ଚିଠିର କୌଣସି ପୁନର୍ବିଚାର ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯାହା ହେଇଛି ସେହା କାର୍ଯ୍ୟ କର ବୋଲି ନିର୍ଦ୍ଦେଶ ଆସିଲା। ଯେହେତୁ ଏହା ସମସ୍ତ ଅଞ୍ଚଳର ବିକାଶ ପାଇଁ ଗୋଟେ କେବିକେ ଜିଲ୍ଲାର ଯଦି ପାତର ଅନ୍ତର କରାଯାଏ, କିଛି ଏରିଆର ଯେଉଁମାନେ ବିଧାୟକ, ସରକାରୀ ଦଳର ବିଧାୟକମାନେ ଯଦି ଚଞ୍ଚକତା କରି ତାଙ୍କ ଏରିଆକୁ ନିଅନ୍ତି, ତ ଜିଲ୍ଲାରେ ଯେଉଁ ଆଦିବାସୀ ଅଞ୍ଚଳ ଅଛି, ପୁରା ବର୍ଡ଼ର ଅଞ୍ଚଳ ଅଛି, ଯେଉଁଟାରେ କମ୍ୟୁନିକେସନ୍ ଫେସିଲିଟି ନାହିଁ, ସେ ଅଞ୍ଚଳର ବିକାଶ କେମିତି ହେଇପାରିବ? ସଡ଼କ, ବିଜୁଳି, ପାଣିର ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ତା'ର ବିକାଶ କେମିତି ହେଇପାରିବ? ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଯଦି ଜରୁରୀ ପଡ଼େ ତ ଆମେ ଆଗାମୀ ଯଦି ଆକୁ ଯଦି ସରକାର ଯଦି ପୁନର୍ବିଚାର ନ କରନ୍ତି ଆଉ ଏ କାର୍ଯ୍ୟକୁ ବନ୍ଦ ନ କରନ୍ତି, ତ ଆଗାମୀ ଦିନରେ ଆମେ ଆନ୍ଦୋଳନ ବି କରିବୁ। ସାରା ଜିଲ୍ଲାରେ ଆନ୍ଦୋଳନ ବ୍ୟାପକ ରୂପରେ ହେବ। ତେଣୁ ମୁଁ ସରକାରକୁ ଚେତାବନୀ ଦେଉଛି। ଦେଖନ୍ତୁ, ଯେହେତୁ ସରକାରଙ୍କୁ ଆପ୍ରୁଭାଲ୍ ପାଇଁ ଯାଇଥିଲା, ସରକାର ଯାହା ଜିଲ୍ଲା ଯୋଜନା ବୋର୍ଡ଼ରେ ଯେଉଁ ହେବା କଥା ସେଇ ଅନୁସାରେ ସରକାର କରିବା କଥା, ସରକାର କରିନାହାନ୍ତି। ଏଥିପାଇଁ କିଛି ଜିଲ୍ଲାର ବି ଯେଉଁ ଦୈନିକ ବିଧାୟକ ପ୍ରତିନିଧି ଅଛନ୍ତି, ସେମାନଙ୍କର ବି ଏ କାରନାମା ରହିଛି, ଏ ଆଶା କରୁଛି ଏଥିପାଇଁ ସରକାର ବିଧାୟକ ଉଭୟ ସାମିଲ ଅଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶିବରାମ ପାଣିଗ୍ରାହୀ ଓ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.